ବାରିପଦାସ୍ଥିତ ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ମୟୁରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦା ଏକ ମାମଲା ଦାୟର କରିଛନ୍ତି। ଗତ 5 ତାରିଖ ଦିନ ବାରିପଦାରେ ମୋଦିଙ୍କ ସମାବେଶରେ ସାଂସଦ ରାମଚନ୍ଦ୍ରଙ୍କୁ କେନ୍ଦ୍ରମନ୍ତ୍ରୀ କଟୁ ମନ୍ତବ୍ୟ ପ୍ରଦାନ କରିବା ସହ ଜାତିଆଣା ଆକ୍ଷେପ କରି ଏହି ଅଭିଯୋଗ ମାମଲା ରୁଜୁ ହୋଇଥିବା ବେଳେ କୋର୍ଟ ପକ୍ଷରୁ ମାମଲାକୁ ବିଚାର ପାଇଁ ଗ୍ରହଣ କରାଯାଇଛି। ସୂଚନାଯୋଗ୍ୟ, ଗତ 5 ତାରିଖ ବାରିପଦା ଛଉପଡ଼ିଆଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ କେନ୍ଦ୍ରମନ୍ତ୍ରୀ ଏକ ବିଚାରାଧୀନ ମାମଲାକୁ ନେଇ ମୟୁରଭଞ୍ଜ ସାଂସଦଙ୍କ ବିରୁଦ୍ଧରେ ସେ କଟୁ ମନ୍ତବ୍ୟ ଦେଇଥିବା ସାଂସଦ ରାମଚନ୍ଦ୍ର ହାଁସଦା ଅଭିଯୋଗ କରିଥିଲେ। ଏପରିକି କେନ୍ଦ୍ରମନ୍ତ୍ରୀ ସାଂସଦଙ୍କ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସମ୍ମୁଖରେ ମର୍ଯ୍ୟାଦାହାନି କରିବାକୁ ଅପଚେଷ୍ଟା କରିଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ମାନ୍ୟବର ଅଦାଲତ ମାମଲାକୁ ବିଚାର ପାଇଁ ଗ୍ରହଣ କରିଥିବାରୁ ସାଂସଦ ନ୍ୟାୟ ପାଇବା ନେଇ ଆଶାବାଦୀ ରହିଛନ୍ତି।